ଦିଲ୍ଲୀରେ ଅଧିକାରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟରେ କାର୍ଯ୍ୟରତ ଓଡ଼ିଆ କ୍ୟାଡର ଏବଂ ଓଡ଼ିଆ ପଦାଧିକାରୀମାନଙ୍କ ସହିତ ବୈଠକ କରିଛନ୍ତି। ଏକ ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟର ପ୍ରସ୍ତାବଗୁଡ଼ିକର ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପାଇଁ ସ୍ୱାଗତ ଜଣାଉଛି।
ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେଇଥିଲେ।
ଆଉ ରାଜ୍ୟକୁ ପରିଣତ କରିବା।
କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଓଡ଼ିଶାର ଅଧିକାରୀମାନଙ୍କର ସହଯୋଗ ଆମ ପାଇଁ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଉ ତା ଭିତରେ 100 ବର୍ଷ ଭିତରେ ଓଡ଼ିଶାର 2036କୁ ଆଉ ସେତେବେଳର ଗୋଟେ ଆକ୍ସନ୍ ପ୍ଲାନ୍ ଚାଲିଛି, କ'ଣ ଭିଜନ ଓଡ଼ିଶା କୋଉ ସ୍ତରରେ ହବ, ଅମଙ୍ଗ ଷ୍ଟେଟ୍ସ ରାଙ୍କିଙ୍ଗ କେମିତି ହବ, ଡିଫରେଣ୍ଟ କ୍ୟାଟେଗୋରିଜରେ କ'ଣ କ'ଣ ସବୁ। ଭାରତ ସରକାରରେ ଯେଉଁମାନେ ଆମର କାଡର ଅଫିସର ଅଛନ୍ତି ଆଉ ଯେଉଁ ଓଡ଼ିଆ ଅଫିସର ଏଠି ଭାରତ ସରକାରରେ ଅଛନ୍ତି ସେମାନଙ୍କୁ।
ବିଶେଷ କରିକି ଓଡ଼ିଶାକୁ ଫୋକସ୍ କରିବା ପାଇଁ ଏବଂ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଓଡ଼ିଶାର 4.5 କୋଟି ଲୋକ ଆମକୁ ଆଶୀର୍ବାଦ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏବଂ ଗତ 24 ବର୍ଷ ଭିତରେ ଅନେକ କାମ ହେଇପାରିନାହିଁ, ଲୋକଙ୍କର ଆୟ ବି ବଢ଼ିଲା ନାହିଁ। ଓଡ଼ିଶାକୁ ନୂଆ ଓଡ଼ିଶା ଦେଖିବାର ମଧ୍ୟ ଏ ଯେଉଁ ଆଜି ନୂଆ ପରିକଳ୍ପନା କରାହେଇଛି, ସେଥିରେ ଆଗାମୀ 5 ବର୍ଷ ପାଇଁ ବହୁତ ବଡ଼ ଗୋଟିଏ ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି। ଏ ଚ୍ୟାଲେଞ୍ଜିଂରେ ଆମକୁ କାମ କରିବା ପାଇଁ ପଡ଼ିବ। ଗୋଟିଏ ଆମ ପଟେ ଡବଲ ଇଞ୍ଜିନ୍ର ସରକାର ଥିବା କାରଣରୁ ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ସରକାର ହୁଅନ୍ତୁ ବା ପ୍ରଶାସକର ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ ଏବଂ ଯେଉଁମାନେ ଆମ ଓଡ଼ିଶା କ୍ୟାଡର ଅଧିକାରୀ ଅଛନ୍ତି, ସେମାନଙ୍କର ସହିତ ଆଲୋଚନା ହେଲା। ସେମାନେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଶାକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିବେ ବୋଲି ମଧ୍ୟ ଆମ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ସଚିବ ସ୍ତରୀୟ ଅଧିକାରୀମାନଙ୍କର ସହିତ ଭାରତ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରଣାଳୟ ସହିତ ମଧ୍ୟ ଆଲୋଚନା କରିବେ। ଏ କଥା ମଧ୍ୟ ଆଗରୁ ଆମକୁ ଅର୍ଥମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଆମକୁ ନିଜେ ପରାମର୍ଶ ଦେଇଥିଲେ। ଏଣୁ ମୁଁ ଆଶା କରୁଛି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର କଥା ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଛନ୍ତି, ଏଣୁ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଆମ ଓଡ଼ିଶାର ଶତବର୍ଷ ପୂରଣ ହେଉଛି ଏବଂ ଶତବାର୍ଷିକୀ ଉତ୍ସବ ଯେତେବେଳେ ପାଳନ କରାଯିବ, ସେ ସମୟରେ ଆମେ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ଆଗାମୀ 12 ବର୍ଷ ଅଛି, ଇଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ। ଆଗାମୀ 12 ବର୍ଷ ଭିତରେ ନୂଆ ଓଡ଼ିଶା ଗଠନ କରିବୁ। ଆଉ ସେଥିପାଇଁ ପ୍ରଥମ 5 ବର୍ଷ ଯେହେତୁ ଆମକୁ ଓଡ଼ିଶାର ଲୋକମାନେ ଆଶୀର୍ବାଦ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ଫୋକସ୍ କରିବୁ।